ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ତାକରଡା ଗ୍ରାମ ପଞ୍ଚାୟତର ତାକରଡା ଗ୍ରାମରେ ଜିଲ୍ଲାର ପ୍ରଥମ ଥର ଭାବେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଏଡିଏମ୍ ପ୍ରମୋଦ କୁମାର ପୃଷ୍ଟି, ଭଞ୍ଜନଗର ଉପଜିଲ୍ଲାପାଳଙ୍କ ସମେତ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଞ୍ଜଳି ସ୍ୱାଇଁ ଯୋଗଦାନ କରି ଭତ୍ତା ବଣ୍ଟନ କରିଥିଲେ। ଏହି ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ତାକରଡା ଗ୍ରାମ ପଞ୍ଚାୟତର ସମସ୍ତ ହିତାଧିକାରୀମାନେ ଯୋଗ ଦେଇଥିବା ବେଳେ ଶେରଗଡ଼ ବିଡିଓ, ଶେରଗଡ଼ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ଶେରଗଡ଼ ବ୍ଲକ ବିଜେଡି ସଭାପତି ଶରତ ଚନ୍ଦ୍ର ପାତ୍ର, ସରପଞ୍ଚ ରାଜେନ୍ଦ୍ର ସେଠୀ ଓ ବରିଷ୍ଠ ସମାଜସେବୀ ତଥା ଯୁବ ବିଜେଡି ନେତା ଅବନୀ କୁମାର ଦାସ ଯୋଗ ଦେଇଥିଲେ। ଏପରିକି ରାଜ୍ୟ ସରକାରଙ୍କ ପ୍ରତିଟି ଯୋଜନା ଲୋକଙ୍କ ହିତରେ ଏବଂ ତାହା ଆଜି ସଫଳ ହୋଇପାରିଥିବା ନେଇ ନିଜର ବକ୍ତବ୍ୟରେ ମତ ରଖିଥିଲେ ସମାଜସେବୀ ତଥା ବରିଷ୍ଠ ବିଜେଡି ନେତା Abani Kumar Das. Bureau report, KTV.